ଓମ୍ ସାଇନାଥ, ଜୟ ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ପଞ୍ଚୁ ବନି ଖେଚୁଡ଼ି। ପଞ୍ଚୁ ବନି ଖେଚୁଡ଼ି ପାଇଁ ଦେଖନ୍ତୁ ମୁଁ କେମିତି ସବୁ ପ୍ରକାର ଭେଜିଟେବୁଲ୍ ନେଇଯାଇଛି। ଏଇଠି ମୁଗ ଡାଲି ଧୋଇକି ତାକୁ ନେଇଯାଇଛି, ଗଡ଼େଇ ଦେଇଛି, କାରଣ ଘର ଡାଲି ସେଇଟା ଗୋଡ଼ି ବହୁତ ବାହାରେ, ଏଇଟା ଗଡ଼େଇ ଦେଇଛି। ଏଇଠି ଟିକେ ବୁଟ ଡାଲି ରଖିଛି। ଦେଖନ୍ତୁ, ଚାଉଳ ବି ଧୋଇ ନେଇଛି, ଚାଉଳ ଧୋଇକି ରଖିଦେଇଛି। ଏଠି 1 ଇଞ୍ଚ ଅଦା ଆଉ ଧନିଆ ପତ୍ର, ଇଏ ହେଉଛି ଆମର ମେଥି ପତ୍ର, ଏଇଟା ରଖିଦେଇଛି। ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସର୍ ବସାଇ ଦେଇଛି। ଏବେ ଆମେ ଏଥିରେ ରିଫାଇନ୍ ତେଲ ଦେବା ଆଉ ଜିରା ଦେବା। ଫାଷ୍ଟ ବଘାର ଲଗାଇବା, ଗରମ ହେଲେ ଆମେ ତେଲ ଦେବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଇଛି ଆଉ ଜିରା ଦେଇଦେଇଛି। ଆଜି ହେଉଛି ସ୍ପେଶାଲ୍ ଡେ, ମାନେ ଗୁରୁବାର, ମାନେ ସାଇବାବାଙ୍କ ବାର। ତ ବାବାଙ୍କ ବାର ଲାଗି ସେଇଥିପାଇଁ ଆଜି ବାବାଙ୍କ ଷ୍ଟାଇଲରେ ଗୋଟେ ହେବ ପଞ୍ଚୁ ବନି ଖେଚୁଡ଼ି। ଆଉ ଚାଲ ତାହେଲେ ତମେ ଦେଖିବା ଆମେ। ବର୍ତ୍ତମାନ ଜିରା ଆମର ଫୁଟି ଆସିଲାଣି, ଆମେ ସେଥିରେ ପାଣି ଦେଇଦେବା। ପାଣି ମାନେ ମୁଁ ଚାଉଳ ନେଇଛି ହାଫ୍ ଗ୍ଲାସ୍, ତ ପାଣି ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଦେବି, କାରଣ ଚାଉଳ, ପରିବା, ଡାଲି ସବୁଥିପାଇଁ ଆମର ପାଣି ଦରକାର। ତ ଚାଲନ୍ତୁ, ଏବେ ତାହେଲେ ଆମେ ବନେଇବା। ଦେଖନ୍ତୁ, ଜିରା ବର୍ତ୍ତମାନ ଚଟକି ଗଲାଣି, ଆମେ ଏବେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଏବେ ମୁଁ ପାଣି ଦେଇଦେଲି। ପାଣିରେ ଆମେ ଲୁଣ ଦେଇଦେବା। ଏଇଟା ନା ବହୁତ ଜଲ୍ଦି ଫଟାଫଟ ବନିଯିବ ଆଉ ଦେହ ପାଇଁ ବି ବହୁତ ଭଲ। ଛୁଆମାନେ ଏମିତିରେ ଭେଜିଟେବୁଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଇଏ ତ ସପ୍ତାହକୁ ଗୋଟେ ଥର ନିହାତି ଦରକାର ଛୁଆମାନଙ୍କ ପାଇଁ। ଏଇଟା ଜିରା ଧନିଆ ପାଉଡ଼ର ଦେଇଦେଲି। ଏବେ ମୁଁ ହଳଦୀ ପାଉଡ଼ର ଦେଇଦେବି। Please do like, share and comment my YouTube channel, please. ବାବାଙ୍କ ପାଇଁ ମୋତେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବାବାଙ୍କର ଗୋଟେ ଛୋଟ ଭକ୍ତ। ତେବେ ଦେଖନ୍ତୁ, ପାଣି ଆମର ଏଇଟା ଫୁଟିଗଲେ ଆମେ ଫାଷ୍ଟ ଡାଲିକୁ ପକାଇବା। ଯେଉଁ ରଖିଛି ମୁଁ ମୁଗ ଡାଲି ଆଉ ଆମର ବୁଟ ଡାଲି, ୟାକୁ ମୁଁ ଆଗ ପକାଇବି। ଏବେ ଦେଖନ୍ତୁ, ଗୋଟେ ତେଜପତ୍ର ପକାଇଦେଲି। ଏବେ ଆମେ ରଖିଥିବା ସବୁ ଡାଲିକୁ ସେଥିରେ ପକାଇଦେବା। ଆପଣ ଏଇଥିରେ ଆହୁରି ବହୁତ କିଛି ଡାଲି ବି ମିଶାଇ ପାରିବେ ଅଲଗା ଅଲଗା, ଯେମିତି ହରଡ଼ ଡାଲି ହଉ ଆଉ ଯେଉଁ ମଟର ହଉ। ମୁଁ ଏଠି ଗ୍ରୀନ୍ ମଟର ନେଇଛି, ସେଇଥିପାଇଁ ମଟର ଏଥିରେ ଦେଇନି। ଏବେ କ'ଣ କରିବା, ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟିଗଲା ପରେ ଆମେ କ'ଣ କରିବା? ଚାଉଳ ପକାଇବା। ଚାଉଳ ପରେ ଭେଜିଟେବୁଲକୁ ପକାଇବା। ଦେଖନ୍ତୁ, ଇଏ ବର୍ତ୍ତମାନ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏବେ ଚାଉଳ ବି ସେଥିରେ ଦେଇଦେଲି। ଏବେ ତାକୁ ଟିକେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ରଖିଥିବା ଭେଜିଟେବୁଲକୁ ପକାଇବା। ଏବେ ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ଭେଜିଟେବୁଲ ସବୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଭେଜିଟେବୁଲ ପକାଇଦେଲି ଆଉ ରଖିଥିବା ଅଦା ଆଉ ଧନିଆ ପତ୍ର, ମେଥି ପତ୍ରକୁ ଆମେ ସେଥିରେ ପକାଇଦେବା। ଏକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୁଆ ଘିଅ, ମାନେ ପୁରା ଦେଶୀ ଘିଅ। ୟାକୁ ଆମେ କ'ଣ କରିବା? ଗୋଟେ ଚାମଚ ଘିଅ ସେଇଥିରେ ଆମେ ଦେଇଦେବା ଆଉ ଦେଇଦେଇକି ଭଲସେ ଆମେ ଗୋଳେଇ ଦେବା। ବାସ୍, ଆମର ସବୁ ଜିନିଷ ଅଲରେଡ଼ି ପଡ଼ିଗଲା। ଏବେ ଆମେ ପ୍ରେସର୍ ବନ୍ଦ କରିଦେବା ଆଉ 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଖେଚୁଡ଼ି ବନିକି ରେଡ଼ି ହେଇଗଲା। ଆପଣ ବି ଘରେ ବନାନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଭେଜିଟେବୁଲ୍ ଖେଚୁଡ଼ି ବା ପଞ୍ଚୁ ବନି ଖେଚୁଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Please do like, share and comment.